ଏସ୍ସିବିରେ ପୁଣି ଅଗ୍ନିକାଣ୍ଡ। ନନ୍ ଟ୍ରମାରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଲା ନିଆଁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ରବିବାର ରାତିରେ କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡକୁ ନେଇ ବିଧାନସଭାରେ ହଙ୍ଗାମା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ସେପଟେ ନିର୍ମାଣାଧୀନ ପ୍ରକଳ୍ପର ସମୀକ୍ଷା କଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜୁ ନବୀନ ଟ୍ରଷ୍ଟକୁ ନେଇ ମୁହଁ ଖୋଲିଲେ ନବୀନ। କହିଲେ, ବିଜୁବାବୁଙ୍କ ନାଁରେ ଟ୍ରଷ୍ଟ ପାଇଁ ନେଇଥିଲି ନିଷ୍ପତ୍ତି। ନିଜ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଛୋଟ ଅର୍ଥରାଶିରୁ ଟ୍ରଷ୍ଟ ହୋଇଥିଲା ଆରମ୍ଭ। ଓଡ଼ିଶା ଲୋକଙ୍କ ପାଇଁ ପୂର୍ବରୁ ଦାନ କରିଛି ଆନନ୍ଦ ଭବନ। ଦେବୀ ତ୍ରିପାଠୀଙ୍କ କ୍ୱାର୍ଟର୍ସ ଆଗରେ ଯୁବ ବିଜେଡିର ପ୍ରତିବାଦ ପରେ ପହଞ୍ଚିଲେ ଦିଲ୍ଲୀପ ରାୟ। ଘଟଣାକୁ କଲେ ନିନ୍ଦା। ପ୍ରଭାତ ତ୍ରିପାଠୀ ଓ ଅମର ଶତପଥୀଙ୍କୁ ଭେଟି କଲେ ଆଲୋଚନା। ପୁଣି ବଢ଼ିଲା ବିଜୁ ଲିଗାସି ଚର୍ଚ୍ଚା। ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ। ସର୍ବାଧିକ ନୟାଗଡ଼, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ହୋଇଛି ଚଢ଼ାଉ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର। କେନ୍ଦୁଝର ଜିଲ୍ଲାରେ ହୋଇଛି ସର୍ବାଧିକ ମାମଲା। ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ ଆଗରେ ହାରିଲା ପ୍ରଶାସନ। ସୁନ୍ଦରଗଡ଼ ହେମଗିରି ବ୍ଲକ ଲଇକେରା ମଦ ଭାଟିରେ ଚଢ଼ାଉ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲା ସିଲ୍। ମଦ ବିରୋଧରେ 30 ଘଣ୍ଟାରୁ ଅଧିକ ସମୟ ଧରି ଧାରଣାରେ ବସିଥିଲେ ମହିଳା। ଚାଲାଣ ବେଳେ ମାଡ଼ି ବସିଲା ଖୋର୍ଦ୍ଧା ଅବକାରୀ ବିଭାଗ। 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିବା ବେଳେ ସାରୁଅ ଶୁଖୁଆ ବଜାର ନିକଟରେ ଚଢ଼ାଉ। କାର ସମେତ ଜଣେ ଗିରଫ। ଅଫିସ ଭିତରେ ଆର୍ଆଇଙ୍କୁ ନିସ୍ତୁକ ମାଡ଼। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସାରଣା ରାଜସ୍ୱ ନିରୀକ୍ଷକଙ୍କୁ ଆକ୍ରମଣ। କାର୍ଯ୍ୟାଳୟ ଭିତରେ ପଶି କିଛି ଯୁବକ ମାଡ଼ ମାରିଥିବା ଅଭିଯୋଗ। ଚାନ୍ଦବାଲି ଥାନା ଓ ତହସିଲଦାରଙ୍କ ନିକଟରେ କଲେ ଲିଖିତ ଅଭିଯୋଗ।